2020 କେମିତି କଟିବ ରାଜନୈତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଭାରତବର୍ଷ ପାଇଁ, ଆମ ରାଜ୍ୟ ପାଇଁ କେମିତି ରହିବ, ଏହାକୁ ପୂର୍ବାନୁମାନ ଏବଂ ଆକଳନ କରିବା ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମ ସହିତ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ ଆସି ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ତାଙ୍କର ପରିଚୟର ବିଶେଷ ଭାବରେ ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଖାସ କରି ସମସ୍ତଙ୍କର ନଜର ରହୁଛି ଯେ ଆପଣଙ୍କ ଆକଳନ, ପୂର୍ବାନୁମାନ ଯେମିତି 2019 ମସିହାରେ ଆପଣ କରିଥିଲେ, 2020 ମସିହାରେ ମଧ୍ୟ ଆପାତତଃ ସଠିକ୍ ପୁଣି ଥରେ ହେଉ, ଯେମିତି 2019ରେ ଆପଣ ଆକଳନ କରିଥିଲେ। 2020 ବର୍ଷ ଭାରତବର୍ଷ ପାଇଁ କେମିତି ରହିବ ଏବଂ ରାଜ୍ୟ ପାଇଁ ସାମଗ୍ରିକ ଭାବରେ କେମିତି ରହିବ, ସେ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମେ ଭାରତବର୍ଷ ପାଇଁ 2020 କେମିତି ରହୁଛି ବା କେମିତି ରହିବାକୁ ଯାଉଛି?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀଧର ଆପଣମାନଙ୍କୁ ନୂତନ ବର୍ଷ, ଆଗନ୍ତୁକ ବର୍ଷକୁ ବହୁତ ସ୍ୱାଗତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏ ବର୍ଷ 1/1/2020 ସକାଳ 6 ଘଣ୍ଟା ସମୟ ଯେଉଁଟାକୁ ଆମେ ଉପଭୋଗ କରିବା, ଯାହାକି ନୂତନ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ, ସେହି ସମୟରେ ଆମେ କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ଦେଇ ଧନୁ ଲଗ୍ନରେ ଆମେ ବର୍ଷ ଆରମ୍ଭ ହେବା। ଅର୍ଥାତ୍ ଏ ବର୍ଷ ଲଗ୍ନରେ ପାଞ୍ଚଟି ଗ୍ରହ ଅଛନ୍ତି: ରବି, ବୁଧ, ବୃହସ୍ପତି, କେତୁ, ଶନି। ପାଞ୍ଚଟି ଗ୍ରହ ଦେଇକି ଆସୁଛି ଏ ବର୍ଷଟି। ତେଣୁ ଏ ବର୍ଷଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ଗୋଟେ ଷ୍ଟ୍ରଙ୍ଗ ଆଟମୋସ୍ଫିୟର ଦେଇକି ବର୍ଷ ଆରମ୍ଭ କରୁଛି। ସବୁଠାରୁ ଆଉ ଗୋଟେ କଥା କହିବି କି ଆମର ଯିଏ ରାଷ୍ଟ୍ରମୁଖ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ବିଛା ରାଶି, ଅନୁରାଧା ନକ୍ଷତ୍ର ଏବଂ ବିଛା ଲଗ୍ନ। ଯେହେତୁ ବିଛା ଲଗ୍ନ ଅଛନ୍ତି ଏବଂ ବିଛା ଲଗ୍ନକୁ ଏ ବର୍ଷର ପ୍ରାୟ ଆରମ୍ଭରୁ ବହୁତ ଭଲ ସମୟ ଦେଇକି ବର୍ଷଟି ଆରମ୍ଭ ହେବ। ତା ସହିତ ତାଙ୍କର ଦ୍ୱିତୀୟ ଭାବରେ ଯେଉଁ ପାଞ୍ଚ ପାଞ୍ଚଟି ଗ୍ରହ ରହୁଛନ୍ତି, ତାଙ୍କର ଭାତୃଭାବ, ପ୍ରତିଷ୍ଠା ଏବଂ ରାଷ୍ଟ୍ରନୀତି, ବୈଦେଶିକ ନୀତି ବହୁତ ପରିବର୍ତ୍ତନ ହେବ ଏବଂ ପ୍ରତ୍ୟେକ ରାଜ୍ୟ ସହିତ ମଧ୍ୟ ଭଲ କୋର୍ଡ଼ିନେସନ୍ ରହିବ, ରାଜନୈତିକ ଦଳମାନଙ୍କ ସହିତ ଗୋଟେ କୋର୍ଡ଼ିନେସନ୍ ରହିବ। ତେଣୁ ଆମେ 2019 ବର୍ଷରେ
ବିରୋଧୀ ଦଳଙ୍କ ପକ୍ଷରୁ ଆହ୍ୱାନ ବି ରହିବ କି?
ବିରୋଧୀ ଦଳ ପକ୍ଷରୁ ଯେଉଁ ଆହ୍ୱାନ ହେବ, ପରା ଭାତୃଭାବତା ସେଟାକୁ ପ୍ରଧାନମନ୍ତ୍ରୀ ମେଣ୍ଟେନ୍ କରିବେ। ଯାହା ଆମେ 2019 ବର୍ଷରେ ଦେଖିଥିଲେ, ତାଙ୍କର ଯାହା ନୀତି, ଗତି, ଆଦର୍ଶ, ଚିନ୍ତାଧାରା 20 ବର୍ଷରେ ମାର୍ଜିତ ହେବ ଏବଂ ଅଧିକ ପରିମାଣରେ ସେ ଡାଉନ୍ ଟୁ ଆର୍ଥ ଏବଂ ପ୍ରତି ସମୟରେ ଚେଷ୍ଟା କରିବେ ଆଉ ଦେଶର ଯେମିତି ଆମେରିକାନ ରାଜନୀତି ଭଳିଆ ଜଣେ ରାଷ୍ଟ୍ରପତି ଯେମିତି କରନ୍ତି, ସେମିତି ଆମ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ମାନେ ଭୋଟରମାନଙ୍କ ନିକଟବର୍ତ୍ତୀ ଭାବେ ସେ ଚେଷ୍ଟା କରିବେ।
ଆପଣଙ୍କୁ ଲାଗୁଛି କି ଯେ 2019ରେ ଯେମିତି ଆପଣ ପୂର୍ବାନୁମାନ କରିଥିଲେ, 2018 ଶେଷ ରାତିରେ ଆମେ ଏମିତି ବସିକିରି ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଅନେକ କଠୋର ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ଏବଂ ଅନେକ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିବ, କିନ୍ତୁ ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତି ଦ୍ୱାରା। 2020ରେ ଆଉ କ'ଣ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇପାରେ କି? ବିରୋଧୀ ପୁଣି ଥରେ ଘେରିବାର ଏକ ସୁଯୋଗ ପାଇବେ କି ନା ନାହିଁ? ବିରୋଧୀଙ୍କୁ ସନ୍ତୁଷ୍ଟ କରିବାରେ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସଫଳ ହେବେ ଏବଂ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ଯୋଡ଼ି ଯେମିତି 2019ରେ ଚମକିଥିଲା, ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଜନତା ପାର୍ଟି ପାଇଁ 2019 ଯେମିତି ରହିଛି, 2020 ମଧ୍ୟ ସେମିତି ହେବାକୁ ଯାଉଛି?
ଆକ୍ଚୁଆଲି ରାଷ୍ଟ୍ରଫଳ ଗଣନା କରିବା ସମୟରେ ଆମେ ରାଷ୍ଟ୍ର ମୁଖ୍ୟଙ୍କ ଜାତକଟାକୁ ଅଧିକ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଦେବା କାରଣ ଆମେ ଏଠି ଦେଖୁଛୁ ଯେ ନରେନ୍ଦ୍ର ମୋଦିଙ୍କର ଜାତକଟା 17 ସେପ୍ଟେମ୍ବର 1950 ସକାଳ 11ଟା, ମହେଷଣା, ଗୁଜୁରାଟ।
ପ୍ରାଧାନ୍ୟ ଦେଉଥାଉ, ହଁ।
ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ବିଛା ଲଗ୍ନ। ଲଗ୍ନରେ ମଙ୍ଗଳଚନ୍ଦ୍ର ଅଛନ୍ତି। ବର୍ତ୍ତମାନ ବର୍ଷ ଆରମ୍ଭରୁ ତାଙ୍କର ଚନ୍ଦ୍ର ମହାଦଶା ଚାଲିଛି। ତେଣୁ ଚନ୍ଦ୍ର ମହାଦଶା ଯେଉଁ ଚାଲିଛି, ଚନ୍ଦ୍ର ମହାଦଶାରେ ଶୁକ୍ର ଚାଲିଛି। ଚନ୍ଦ୍ର ଶୁକ୍ର ସେପ୍ଟେମ୍ବର ମାସରୁ ଚାଲିଛି। ଏଟା 2021 ମେ ପର୍ଯ୍ୟନ୍ତ ସେଟା ରହିବ। ତେଣୁ ଚନ୍ଦ୍ର ଶୁକ୍ର ପରସ୍ପର ଅତ୍ୟନ୍ତ ମିତ୍ର। ତା ସହିତ ଚନ୍ଦ୍ର ଲଗ୍ନ ଅବସ୍ଥାନ କରୁଛନ୍ତି ଏବଂ ଶୁକ୍ର ଜାତକରେ ସପ୍ତମାଧିପତି, ଯେଉଁଟାକି ବାଣିଜ୍ୟ କାରକ, ବହିର୍ବାଣିଜ୍ୟ, ବାହ୍ୟ ମାନେ ଅନ୍ତରାଷ୍ଟ୍ର, ବାହ୍ୟ ରାଷ୍ଟ୍ର ଯେଉଁଟା ସମ୍ପର୍କ, ଏସବୁ ଜିନିଷ ଗୁଡ଼ାକ ସେଥିରୁ ଗଣନା କରାଯାଏ। ବିରୋଧୀ ଦଳ ମଧ୍ୟ ସେଥିରୁ ଗଣନା କରାଯାଏ ଚତୁର୍ଥ ସପ୍ତମ ସ୍ଥାନରୁ।
2019 ମସିହାରେ
ତେଣୁ ଆମର 2020 ବର୍ଷରେ ଗୋଟିଏ ପ୍ରଶ୍ନ ଆମର ଥିଲା ଯେ ବିରୋଧୀ ଦଳମାନଙ୍କୁ ସେ କିଭଳି ଭାବେ ସାଟିସ୍ଫାଏଡ୍ କରିବେ। ଦେଖନ୍ତୁ, ଏ ଯେଉଁ ପୋଜିସନ୍ ଅଛି ତାଙ୍କର ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶୁକ୍ର ଅଛି। ଶୁକ୍ର ତାଙ୍କର ପୋଜିସନ୍ ବହୁତ ଭଲ ଅଛି, ଯାହାଫଳରେ ଯେଉଁ ବିରୋଧୀ ଦଳମାନେ ଯାହା ବି ତାଙ୍କର ବିଲ୍ ସବୁ ଆଣିଥିଲେ, ସିଏଠୁ ଧରିକିନା ଯେତେ ସବୁ ଆଣିଥିଲେ, ସବୁ ବିଲ୍ ଗୁଡ଼ାକ ଯେତିକି ସେ ବଦଲାମି ହେଇଛନ୍ତି, ଆଗାମୀ ବର୍ଷର ପ୍ରାରମ୍ଭରେ ସେଟା ସବୁ ସଂଶୋଧନ ସବୁ କରିବେ ଏବଂ ଭାରତୀୟ ଜନତା ପାର୍ଟିର ନୂଆ କାର୍ଯ୍ୟଶୈଳୀ ସେମାନଙ୍କୁ ଅଭିଭୂତ କରିବ।
ପାସ୍ କରିନେଲେ, ସରକାର,
ଏଭଳି ଭାବେ କରିବ ଯେମିତିକି ସମସ୍ତେ ତାଙ୍କ ପଛରେ ରହିବେ।
ଆଉ ସର୍ବସମ୍ମତିକ୍ରମେ ଭାରତ ଆଗକୁ ବଢ଼ିବା ପାଇଁ କି ଯାହା ଯାହା ଆବଶ୍ୟକ ରହିବ, ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ ସମସ୍ତଙ୍କୁ ସୁହାଇଲା ଭଳି। ଦେଖନ୍ତୁ, ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଯେଉଁଟା ରହିଛି ମୋଦିଙ୍କ ପାଇଁ ଯେ ଆମେ 2019 ବର୍ଷ ସୁଦ୍ଧା 5ଟି ରାଜ୍ୟ ତାଙ୍କ ହାତରୁ ଯାଇଛି। କିନ୍ତୁ 20 ବର୍ଷରେ ଯଦି ହେବାକୁ ଥିବା ନିର୍ବାଚନ ବିଷୟରେ ଆଲୋଚନା କରିବା, ଆମେ କେବଳ ତ ଗୋଟେ ବର୍ଷ ପାଇଁକି ଏଇଟା ବର୍ଷ ଫଳ କହୁଛେ। 20 ବର୍ଷର ଯାହା ବି ନିର୍ବାଚନ ରହିବ, ପ୍ରାୟତଃ ନରେନ୍ଦ୍ର ମୋଦିଙ୍କ ସପୋର୍ଟରେ ଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଲ୍ଲୀ ନିର୍ବାଚନ କଥା କହୁଛନ୍ତି, ଦିଲ୍ଲୀ ଯେହେତୁ ଉତ୍ତର ଦିଗରେ ଅବସ୍ଥିତ, ତେଣୁ ପ୍ରାୟତଃ ଶୁକ୍ର ଯେଉଁ ଆସିଛି ବର୍ତ୍ତମାନ ଯାହା ଚଳନ କରିଛି ମେ ମାସରୁ ଆସିଲାଣି, ଏ ସେପ୍ଟେମ୍ବର ମାସରୁ। ତେଣୁ ଦିଲ୍ଲୀ ନିର୍ବାଚନ ବା ଦିଲ୍ଲୀର ଯାହା ଆଟମୋସ୍ଫିୟର ଥିଲା, ଯାହାକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିଲା, ତେଣୁ ଆସନ୍ତା ଜାନୁଆରୀ ମାସ 24 ତାରିଖ ପରେ ତାହା ପରିବର୍ତ୍ତନ ହେବ। ଜୁନ୍ ମାସ 27 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦିଲ୍ଲୀବାସୀ ରହିବେ। ତେଣୁ ଆଶା କରାଯାଉଛି ଯେ ଉତ୍ତର ଦିଗରେ ଅବସ୍ଥିତ ଥିବା ଦିଲ୍ଲୀ ରାଜ୍ୟ ନିଶ୍ଚିତ ଭାବରେ ପଦ୍ମଫୁଲ ସପୋର୍ଟରେ ଯିବାର ଆଶା ରହିଛି।
କିନ୍ତୁ ବର୍ଷ ତମାମ ମୋଦି ମଧ୍ୟ ଅନେକ ପରୀକ୍ଷାକୁ ସାମ୍ନା କରିବେ, ସେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ହଉ ବା ଅର୍ଥନୈତିକ ଦୃଷ୍ଟିଭଙ୍ଗୀରୁ ହଉ।
ଆରୋହଣର ପଥ କୋଉଠି ଗୋଲାପର ଶଯ୍ୟା ନୁହେଁ। ଯେତେବେଳେ ଷ୍ଟ୍ରଗଲିଂ ହବ, ସେତେବେଳେ ସେ ଜିନିଷଟା ସବୁବେଳେ କିଛି ନା କିଛି ହର୍ଡଲ୍ସ ଆସିବ ଏବଂ ବିଛା ରାଶି, ବିଛା ଲଗ୍ନ ସବୁବେଳେ ହର୍ଡଲ୍ସକୁ ସାମ୍ନା କରିପାରିଥାଏ ଏବଂ ତାର କ୍ଷମତା ଥାଏ। କାରଣ ସ୍ଥିରର ସହିତ ବିଚାର କରିବା ପାଇଁ ହେଲେ ଗୋଟେ ସ୍ଥିର ଲଗ୍ନ ଆବଶ୍ୟକ ଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏ କ୍ଷେତ୍ରରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ମଧ୍ୟ ବି ବିଛା ରାଶି, କିନ୍ତୁ ତାଙ୍କ ଲଗ୍ନ ଅଲଗା ରହିଛି, ଯାହାଫଳରେ ସେ ବିଚାରଗତ କ୍ଷମତା ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହେ। କିନ୍ତୁ ଏ କଥା ମଧ୍ୟ ଗୋଟେ କମ୍ପାରେଟିଭଲି ଯଦି ଦେଖିବା, ତାହେଲେ ବିରୋଧୀ ଦଳ ଭାବେ ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସର ମଧ୍ୟ ଯିଏ ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ମଧ୍ୟ ବିଛା ରାଶି, କିନ୍ତୁ ସେ ରହୁଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ବୁଧଙ୍କର ସେ ନକ୍ଷତ୍ର ଅବସ୍ଥିତ।